ସରକାରଙ୍କ ମାଳମାଳ ଯୋଜନାରୁ ବାଦ୍ ପଡ଼ିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାଲିସାହି ପଞ୍ଚାୟତ। ଅସରାଏ ବର୍ଷାରେ ବେହାଲ ହୋଇଯାଏ ଏହି ପଞ୍ଚାୟତ। ଏହି ସମସ୍ୟା ଦୀର୍ଘ ବର୍ଷ ଧରି ହୋଇଥିବା ବେଳେ ଏହି 5 ବର୍ଷ ହେବ ଏହି ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। କାହିଁକି ନା ଏହି ରାସ୍ତାକୁ ଅବରୋଧ କରିଛନ୍ତି କିଛି ଅସାମାଜିକ ବ୍ୟକ୍ତି, ଆଉ ଯାହାଫଳରେ ପଞ୍ଚାୟତରେ ଦୁର୍ଦ୍ଦଶା ଭୋଗୁଛନ୍ତି ପ୍ରାୟ 5000 ଉର୍ଦ୍ଧ୍ୱ ଲୋକେ। ବର୍ଷା ଦିନ ଆସିଲେ ମାଡ଼ି ଆସେ ଯେପରି ନର୍କ ଯନ୍ତ୍ରଣା। ଏହି ନର୍କ ଯନ୍ତ୍ରଣାରୁ ମୁକୁଳିବାକୁ ଗାଁର ଯୁବକ ବନ୍ଧୁମାନେ ଯେତେ ଚେଷ୍ଟା କଲେ ବି ହୁଏ ନାହିଁ ସଫଳ। ଏମାନଙ୍କ ଗୁହାରି ନା ଶୁଣନ୍ତି ସ୍ଥାନୀୟ ବିଧାୟକ, ନା ଶୁଣନ୍ତି ସ୍ଥାନୀୟ ପ୍ରଶାସନ। ଶେଷରେ ନିରାଶ ହୋଇ ବସନ୍ତି ପଞ୍ଚାୟତର ଯୁବକମାନେ। କିନ୍ତୁ ଏହି ଯୁବକ ବନ୍ଧୁଙ୍କ ହାତରେ ହାତ ମିଶାଇଛି ଉତ୍କଳ ସମାଜ ସଂଘ ଜଗତସିଂହପୁର। ଏକ ବିଶାଳ ପଦଯାତ୍ରା କରି ଏହି ଉତ୍କଳ ସମାଜର କର୍ମକର୍ତ୍ତା ଏବଂ ବାଲିସାହି ଯୁବକମାନେ ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି କିଛି ସମୟ ବିକ୍ଷୋଭ କରିବା ପରେ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ତହସିଲଦାର ଦାବିପତ୍ରକୁ ରଖି ନିଶ୍ଚୟ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଉତ୍କଳ ସମାଜ ପକ୍ଷରୁ କୁହାଯାଇଛି ଯେ ଯଦି ଏକ ମାସ ଭିତରେ ସମସ୍ୟା ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଅବରୋଧ କରିବେ।
ମୁଁ ପ୍ରଫୁଲ୍ଲ କୁମାର ଗୋଛାୟତ, ବାଲିସାହି ଗ୍ରାମର 2 ନମ୍ବର ୱାର୍ଡ଼ର ବାସିନ୍ଦା।
କ'ଣ ଅଛି ଅଭିଯୋଗ ଆପଣଙ୍କର? ଆପଣ ତହସିଲ ଅଫିସ
ଏଇ ଅଭିଯୋଗଟା ଆମେ ଦୀର୍ଘ 10 ବର୍ଷ ଧରି, ମୁଁ ଏଠି ରିଟାୟାର୍ଡ଼ ହେଲା ପରେ ଚେଷ୍ଟା କରୁଛି ସେ ପାଣି ନିଷ୍କାସନ କରିବା ପାଇଁ, ଜଳ ନିଷ୍କାସନ। MLA, ମନ୍ତ୍ରୀ, ସରପଞ୍ଚ ସମସ୍ତଙ୍କ ପାଖକୁ ଯାଇ ଲାଷ୍ଟରେ ନୀରବ ହୋଇ ବସିଥିଲୁ। କିଛି ବ୍ୟକ୍ତିଗତ ଲୋକ ଏଠି ପାଣିଟାକୁ ଅବରୋଧ କରି ରଖିଛନ୍ତି, ସେମାନେ ପାଣି ଛାଡ଼ୁନାହାନ୍ତି। ତେଣୁ ଆମେ ଗୋଟେ ଷ୍ଟେପ୍ ନେଲୁ, ଯାଇ ଡାଇରେକ୍ଟ କଲେକ୍ଟରଙ୍କୁ ଭେଟିବୁ। ବ୍ଲକରେ ଭେଟିଥିଲୁ, ତାପରେ ତାଙ୍କ ଅଫିସରେ ଯାଇ କଲେକ୍ଟର ସାଙ୍ଗେ ଭେଟ କଲୁ। ସିଏ ଗୋଟେ ଲେଟର୍ ପଠାଇଛନ୍ତି, ତାଙ୍କୁ ଗାଇଡ଼ କରିଛନ୍ତି, ସେ କ'ଣ କରିବେ ଆଉ।
କ'ଣ କହିଲେ ତହସିଲଦାର? ଆପଣଙ୍କୁ କ'ଣ ଦେଲେ?
ତହସିଲଦାର ଆମକୁ କହିଲେ, ଚିଠି ଆସିଛି, ମୋ ପାଖକୁ ବି ଆସିଛି, ଆଉ ମୁଁ ସେ ଚିଠିରେ ଆମେ ଜଏଣ୍ଟ ଇନକ୍ୱାରି କରିବୁ, ବ୍ଲକ BDO ଆଉ ତହସିଲଦାର। ତ ଆମେ ଏଇ 2-4 ଦିନ ଭିତରେ ଇନକ୍ୱାରି କରି ତ କଲେକ୍ଟରଙ୍କୁ ଦେଲେ ସିଏ ତା ଉପରେ କ'ଣ ଷ୍ଟେପ୍ ନେବେ।
ଠିକ୍।
ନା, ସାଧାରଣ ସମ୍ପାଦକ, ଉତ୍କଳ ସମାଜ। ଆମେ ଗତ 7 ସେପ୍ଟେମ୍ବରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଜିଲ୍ଲାପାଳଙ୍କ ଅଫିସ ଆଗରେ। ଆମର ଦାବି ଥିଲା ଗୋଟିଏ ଦାବି, ଜଳ ନିଷ୍କାସନ ହେବ ବାଲିସାହି ପଞ୍ଚାୟତରୁ, ବାଲିସାହି ଗ୍ରାମରୁ, ବାଲିକୁଦା ବ୍ଲକ। ଆମେ ତାପରେ ଯେତେବେଳେ ଯାଇକି ବୁଝିଲୁ, ଆମ ଦରଖାସ୍ତ କେଉଁଠି ହଜିଗଲା। 16 ତାରିଖ ଦିନ ପୁଣି ଆମେ ଆଉ ଥରେ ତାଙ୍କୁ ଆଉ ଥରେ ପିଟିସନ୍ ଦେଲୁ। ଦେଲା ପରେ କଲେକ୍ଟର ତାକୁ ନିଜେ ମାର୍କ କଲେ ଯେ ଜଏଣ୍ଟ ଇନକ୍ୱାରି ପାଇଁ BDO ଆଉ ତହସିଲଦାର। ଗତକାଲି ମୁଁ ଯାଇକି ଯେତେବେଳେ ପୁଣି ଯାଇକି କଲେକ୍ଟରଙ୍କୁ ଭେଟିଲି, ସେ କହିଲେ, ଆପଣ ଯାଇକି ଏମର୍ଜେନ୍ସିରେ ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ। ଏମର୍ଜେନ୍ସିର ସେ ଚିଠି ପଡ଼ି ରହିଛି, ଏପର୍ଯ୍ୟନ୍ତ ଇସ୍ୟୁ ହେଇନଥିଲା। ଯାହା ହଉ, କାଲି ଗଲା ପରେ ସେ ଆଜି ଇସ୍ୟୁ କରିଦେଇଛନ୍ତି, ଗୋଟେ ଜଏଣ୍ଟ ଇନକ୍ୱାରି ହେବ ଆଉ ନିଷ୍କାସନ ପାଇଁ ସେ ଏମାନେ ଦେଲା ପରେ ସେ ଯାହା କରିବେ। ବର୍ତ୍ତମାନ ପଏଣ୍ଟ ହେଉଛି ଯେ ଯେଉଁଠି ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ସରକାର ତୁରନ୍ତ ନେଇକି ରିଲିଫ ପହଞ୍ଚନ୍ତି। ଏଠି ଗୋଟେ 6 ମାସ ଧରିକି, ମାନେ ଜୁନରୁ ନଭେମ୍ବର ପର୍ଯ୍ୟନ୍ତ ଗୋଟେ ଗାଁ ବୁଡ଼ି ରହୁଛି, ଆମ୍ବୁଲାନ୍ସ ଯାଇପାରୁନି, 102 ଯାଇପାରୁନାହିଁ, ନିଆଁ ନିଭା ଦମକଳ ଯାଇପାରୁନି, ସ୍କୁଲ ପିଲାମାନେ ରାସ୍ତାଘାଟରେ ଚାଲିପାରୁନାହାନ୍ତି, ସ୍ତ୍ରୀ ଲୋକମାନେ। ସେଥିରେ ଲେଖିଦେଇଛୁ ଯେ ମାସେ ଭିତରେ ସମାଧାନ ନହେଲେ ବାଲିସାହି ପାଖରେ ଆମେ ବାଲିକୁଦା ଜଗତସିଂହପୁର ରାସ୍ତା ଅବରୋଧ କରିବୁ, ରାସ୍ତା ଅବରୋଧ କରିବୁ।
ଟିକେ ପରିଚୟ ଦିଅ।
ସୁରେନ୍ଦ୍ର ବିଶ୍ୱାଳ, ଉତ୍କଳ ସମାଜର ୟୁଥ୍ ୱିଙ୍ଗସର ସଭାପତି ମୁଁ।
କ'ଣ ଥିଲା ଆପଣଙ୍କର ଅଭିଯୋଗ? ଆଜି ବର୍ତ୍ତମାନ ଆସି ପହଞ୍ଚିଛନ୍ତି।
ଆମେ ଆସିଥିଲୁ, ଆମର ଯେଉଁ ଗାଁର ସମସ୍ୟା ରହିଛି, ପାଣି ସମସ୍ୟା। ବିଗତ 10 ବର୍ଷ ହେଲା ଆମ ଗାଁର ଲୋକମାନେ ସଂଘର୍ଷ କରି ଆସୁଛନ୍ତି, ପାଣିରେ ଯାତାୟାତ କରୁଛନ୍ତି, ବିଭିନ୍ନ ପ୍ରକାର ରୋଗ ବେମାରରେ ପଡ଼ୁଛନ୍ତି। ସେ ପାଣିର ନିଷ୍କାସନ ଏପର୍ଯ୍ୟନ୍ତ ହେଇପାରୁନାହିଁ। ସେଥିପାଇଁ ଆମେ ଏଥର ଆସିଥିଲୁ। ବିଗତ ଥର ଆମେ କଲେକ୍ଟର ଅଫିସରେ ଦେଇଥିଲୁ, କଲେକ୍ଟର ମଧ୍ୟ ଏକ ଚିଠି ଫରୱାର୍ଡ଼ କରିଥିଲେ ଏମାନଙ୍କ ପାଇଁ। ଏମାନେ ଇନକ୍ୱାରିରେ ଲେଟ୍ କରୁଛନ୍ତି। ସେଥିପାଇଁ ଆଜି ଆସିଥିଲୁ ଦାବିପତ୍ର ଆଉଥରେ ଦେବାକୁ ଏମାନଙ୍କୁ ଏବଂ ଚେତାବନୀ ସହିତ ଦାବିପତ୍ର ଦେଇଯାଇଛୁ, ଯଦି ଭବିଷ୍ୟତରେ ଯଥାଶୀଘ୍ର ଏହି କାର୍ଯ୍ୟକୁ ମାନେ ଇନକ୍ୱାରିକୁ ପୁରା ନ କରାଗଲା, ରାଜରାସ୍ତାରେ ନିଆଁ ଜଳିବ। ଏଭଳି କିଛି ଆମେ ଦେଇକି ଆସିଛୁ ସମସ୍ତେ ମିଶିକି।
କ'ଣ କହିଲେ ଆପଣଙ୍କର ଅଭିଯୋଗ ଦେଲା ପରେ?
ଅଭିଯୋଗ କହିଛନ୍ତି ଆମେ ଇନକ୍ୱାରି କରିବୁ ଏବଂ ଗାଁର ସେମାନେ ଚାହୁଁଛନ୍ତି। ଆମେ ବି ଆଉ ଗୋଟେ ଦାବି ରଖିଲୁ, ଆମ ଗାଁରେ ଯେଉଁ ବାଲିସାହି ଗାଁଟି ଏତେ ଜନବହୁଳ ଜାଗା, 4000 ଲୋକ ବସବାସ କରୁଛନ୍ତି, ଗୋଟେ ଡ୍ରେନ୍ ମଧ୍ୟ ନାହିଁ। ଡ୍ରେନ୍ ପାଇଁ ଆମେ ଆବେଦନ କରିବାରୁ ସେମାନେ କହିଛନ୍ତି, ଆପଣ ପ୍ରୋଜେକ୍ଟ ପୁରାନ୍ତୁ, ଆମେ ଡ୍ରେନ୍ ମାନେ ଡିମାର୍କେସନ୍ କରିକି ଦେବୁ। କିନ୍ତୁ ଆମେ ନେତାମାନଙ୍କୁ କହିଲେ, ନେତାମାନେ କହୁଛନ୍ତି ଆମେ ଏ କାର୍ଯ୍ୟ କରିବୁ, ମାନେ କରି ହେଇ ହେବ ନାହିଁ। ମାନେ ଚିନ୍ତା କରନ୍ତୁ, ଗୋଟେ ବିଡ଼ମ୍ବନାର ବିଷୟ ଏଠି ତହସିଲଦାର କହୁଛନ୍ତି ଆମେ ଯଦି ଆପଣ ପ୍ରୋଜେକ୍ଟ କରିବେ ଆମେ ଡିମାର୍କେସନ୍ କରିଦେବୁ ଏବଂ ପାଖକୁ ଗଲେ ନେତାମାନେ କହୁଛନ୍ତି ଲୋକମାନେ ବିରୋଧ କରିବେ। ଗାଁର ସ୍ୱାର୍ଥ ପାଇଁ କାହିଁକି କିଏ ବିରୋଧ କରିବ? ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଗାଁର ସ୍ୱାର୍ଥ ପାଇଁ କାହିଁକି କିଏ ବିରୋଧ କରିବ? କେହି ବିରୋଧ କରିବେନି। ଯଦି ଆପଣ କରିବାକୁ ଇଚ୍ଛୁକ ଅଛନ୍ତି, ଆସି ତହସିଲଦାରଙ୍କୁ ଭେଟନ୍ତୁ, ବ୍ଲକକୁ ଭେଟନ୍ତୁ, ସେମାନେ ପଇସା ସାଙ୍କସନ୍ କରିବେ। ଏମାନେ ଅଛନ୍ତି ମାନେ ଡିମାର୍କେସନ୍ କରିଦେବାକୁ, ଯେଉଁମାନେ ଜାଗାକୁ ଜୋର ଜବରଦସ୍ତି ମାଡ଼ି ବସିଛନ୍ତି ଏବଂ ସରକାରୀ ଜାଗାକୁ ମାନେ ଅଧିଗ୍ରହଣ କରିଛନ୍ତି ଜୋର ଜବରଦସ୍ତି। ଆଜି ତହସିଲଦାର ଆମକୁ କହିଛନ୍ତି କି ଆପଣ ପ୍ରୋଜେକ୍ଟ କରନ୍ତୁ, ମୁଁ ଡିମାର୍କେସନ୍ କରିଦେବି ପୋଲିସ ପ୍ରୋଟେକ୍ସନରେ, ଏକଥା କହିଛନ୍ତି। ମୁଁ ଆପଣଙ୍କ ଜରିଆରେ ନେତାମାନଙ୍କୁ କହିଦେବାକୁ ଚାହୁଁଛି, ସମସ୍ତେ ଇଚ୍ଛୁକ ଅଛନ୍ତି, ହେଲେ ଆପଣମାନେ ଇଚ୍ଛୁକ ନାହାନ୍ତି। ଯଥାଶୀଘ୍ର ଏ କାର୍ଯ୍ୟ କରନ୍ତୁ, ନହେଲେ ଆଗାମୀ ଦିନରେ ବାଲିକୁଦାଠାରେ ରାସ୍ତା ରୋକ ହେବ, ଭୟଙ୍କର ରୂପରେ ନିଆଁ ଜଳିବ।
ବାଲିକୁଦାରୁ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।